ନମସ୍କାର, ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ ଲାଇଭକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଦେଖୁଛନ୍ତି, ବାରମ୍ବାର ଯେତେବେଳେ ଶିକ୍ଷକମାନେ ରାଜରାସ୍ତାକୁ ଆସୁଛନ୍ତି, ଆପଣ ଅନୁମାନ କରନ୍ତୁ ତାଙ୍କୁ ଆଉ କେତେ ଧୈର୍ଯ୍ୟ ଧରିବାକୁ ପଡ଼ିବ ଏବଂ ସରକାରଙ୍କ ବିରୋଧରେ ଆଉ କେତେ ସ୍ଲୋଗାନ ଦେଲେ ସରକାରଙ୍କ ନିଦ ଭାଙ୍ଗିବ। କାରଣ ଆପଣ ଦେଖନ୍ତୁ, ବିଜେଡି ସୁପ୍ରିମୋ ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଗୋଟେ ପଟେ ଡେଙ୍ଗୁରା ବାଡ଼ଉଛନ୍ତି କି ଶିକ୍ଷକମାନଙ୍କୁ ନେଇକି ଯେତେବେଳେ ବିଭିନ୍ନ ପ୍ରକାର ଯୋଜନା ଆରମ୍ଭ କରୁଛନ୍ତି, ତାର ବାସ୍ତବ ଚିତ୍ର ଆପଣ ଦେଖନ୍ତୁ। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ଯୋଉ କ୍ୟାଟଲଗ ଧରିକି ବସୁଛନ୍ତି, ଆମ ଅଧିକାର ଆମକୁ ଦିଅ ଏବଂ ପାଠ ପଢି ଆମେ ଭିକାରି ହେଲୁ, ଏବଂ ଶିକ୍ଷକମାନେ ଯେତେବେଳେ ସ୍ଲୋଗାନ ଦଉଛନ୍ତି ପାଠ ପଢିକି ଆମେ ଭିକାରି ହେଲୁ ଏବଂ ରାଜରାସ୍ତାରେ ଭିକ ମାଗିଲୁ ଏବଂ ଝାଡୁ ମାରିବା ମଧ୍ୟ କଥା କୁହାଯାଇଛି, ତ ବାସ୍ତବ କଥା ସରକାର ଆଉ କେତେ ଦିନ ହେଲା ପରେ ତାଙ୍କ କଥା ଶୁଣିବେ ଏବଂ କୁମ୍ଭକର୍ଣ୍ଣ ନିଦ୍ରାରେ ଯୋଉ ପ୍ରଶାସନ ଶୋଇଛି ସିଏ କେବେ ଉଠିବ, ଇଏ ମଧ୍ୟ ସବୁଠୁ ଗୋଟେ ବଡ଼ ପ୍ରଶ୍ନ। ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପାଖାପାଖି 18 ଦିନ ବସିଲେଣି, ଆଉ କ'ଣ 18 ବର୍ଷ ବସିଲା ପରେ ସରକାର ଶୁଣିବେ? ଭାଇ, କ'ଣ କହିବେ?
ନମସ୍କାର, ମୋ ନାଁ ଆଶୁତୋଷ କର। ପ୍ରଥମେ ମୁଁ ସରକାରଙ୍କୁ ଗୋଟିଏ ପ୍ରଶ୍ନ ପଚାରିବି, ଏହା ହେଉଛି କେଉଁ ରାଜ୍ୟ? ଇଏ ହେଉଛି ଉତ୍କଳ। ଗୋଟିଏ ସଂସ୍କୃତରେ ଶ୍ଲୋକ ଅଛି, ତଦ୍ଭାରତಂ ଭାତି ଭୁବି ପ୍ରଶସ୍ତମ ରାଜ୍ୟମ ହି ତତ୍ରୋତ୍କଳ ନାମଧେୟಂ ସଂଶୋଭତେ ହି ଜଗତି ପ୍ରଶିଷ୍ଟମ ଶ୍ରୀମଦ୍ ଜଗନ୍ନାଥ ନିବାସ ହେତୁ। ଅର୍ଥାତ୍ ଏଇ ଓଡ଼ିଶା ସାରା ବିଶ୍ୱରେ କେବଳ ଜଗନ୍ନାଥଙ୍କ ପାଇଁ ହିଁ ପରିଚିତ ଅଛି। ଆପଣ ଓଡ଼ିଶାର, ଭାରତର ନମ୍ବର 1 ମୁଖ୍ୟମନ୍ତ୍ରୀ ଏବଂ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଏ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ କେବଳ ଗୋଟିଏ ଜଣଙ୍କ ପାଇଁ ହିଁ ଶ୍ରେଷ୍ଠ ବୋଲି ପ୍ରମାଣିତ ହେଉଛି, ସିଏ ହେଉଛନ୍ତି ଶ୍ରୀମଦ୍ ଜଗନ୍ନାଥ। ଏବଂ ସେଇ ଜଗନ୍ନାଥଙ୍କ ସଂସ୍କୃତି, ଯାହାକି ସଂସ୍କୃତ ସହ ନା କ'ଣ ଅଛି ନା ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ଭଳି ଜଡ଼ିତ ଅଛି। ଆପଣ ଗତକାଲି ଶ୍ରୀମଦ୍ ଜଗନ୍ନାଥ ମନ୍ଦିରରେ ଶିଳାନ୍ୟାସ କଲେ ନା କ'ଣ ପାଇଁ ନା ଜଗନ୍ନାଥ ସଂସ୍କୃତିର ରକ୍ଷା ହେବ। ଯଦି ଜଗନ୍ନାଥର ସଂସ୍କୃତ ରକ୍ଷା ହେବା ପାଇଁ ଆପଣ ଗୋଟିଏ ପାଦ ଆଗକୁ ନେଉଛନ୍ତି, ତାହେଲେ ସଂସ୍କୃତ ମାକୁ ରକ୍ଷା କରିବା ପାଇଁ ଆପଣ ଗୋଟିଏ ପାଦ ପଛକୁ କ'ଣ ପାଇଁ ନେଉଛନ୍ତି? ଯଦି ସଂସ୍କୃତ ଭାଷା ରହିବ, ତାହେଲେ ଜଗନ୍ନାଥଙ୍କର ସଂସ୍କୃତି ରହିବ ଏବଂ ଏଇ ଓଡ଼ିଶାର ଗୌରବ ରହିବ। ଯଦି ସଂସ୍କୃତ ଭାଷା ନ ରହୁଛି, ତାହେଲେ ଧୀରେ ଧୀରେ ଆସ୍ତେ ଆସ୍ତେ ଜଗନ୍ନାଥଙ୍କର ସଂସ୍କୃତି ମଧ୍ୟ ଲୋପ ହେବ।
ଗୋଟେ ପଟେ ମୁଖ୍ୟମନ୍ତ୍ରୀ ଜଗନ୍ନାଥଙ୍କ ପବିତ୍ର ସ୍ଥାନକୁ ଯାଇଛନ୍ତି, ସଂସ୍କୃତ ଭାଷାକୁ ସେମାନେ ସମ୍ମାନ ଦଉଛନ୍ତି, କିନ୍ତୁ ସଂସ୍କୃତ ଶିକ୍ଷକ ଆଜି ରାଜରାସ୍ତାରେ, ତାଙ୍କୁ କାହିଁ ଅନଉନାହାନ୍ତି?
ସମ୍ମାନ ଦେଲେ କେତେବେଳେ? ଯଦି ସମ୍ମାନ ଦେଉଛନ୍ତି, ତାହେଲେ ଆମେମାନେ ଏଠି କ'ଣ କରୁଛୁ? ଆମେମାନେ ଏଠି ଗୋଟିଏ ପ୍ରଶ୍ନ, ଆମେମାନେ ଏଠି କ'ଣ କରୁଛୁ? ସମ୍ବିଧାନରେ 6ଟି ମୌଳିକ ଅଧିକାର ଭିତରୁ ସମାନତା ଅଧିକାର ଆସୁଛି, ଶୋଷଣ ବିରୁଦ୍ଧ ଅଧିକାର ଆସୁଛି। କାହିଁ ଆମକୁ ତ ଶୋଷଣ ବିରୁଦ୍ଧ, ଆମେ ତ ଶୋଷଣରେ ଶିକାର ହିଁ ହେଉଛୁ। ବିରୁଦ୍ଧ କେତେବେଳେ ଆସିଲା ଆଉ ସମାନତା ଆସିଲା? ଯଦି ସମାନତା ଆସୁଛି, ତାହେଲେ ଆମେମାନେ ଏଠି କ'ଣ କରୁଛୁ? ଆମର ସଂସ୍କୃତରେ ବାହାରିଛି 1304ଟି ପୋଷ୍ଟ ଏବଂ ସେଥିରୁ ୟୁଆର୍ ବା ଜେନେରାଲ କାଟେଗୋରୀରେ ବାହାରିଛି ନା 560 ଏବଂ ଏସ୍ଇବିସି 40। ମାନେ 2014ରେ ପୋଷ୍ଟ ବାହାରିଲା ଏବଂ 2021ରେ କ'ଣ ମାତ୍ର 560 ୟୁଆର୍ ଏବଂ 40 ଏସ୍ଇବିସି ଖାଲି ଥିଲେ? ଆଉ କ'ଣ ଖାଲି ହେଇନାହାନ୍ତି? ଯଦି ଖାଲି ହେଇନାହାନ୍ତି, ଆପଣ ସ୍କୁଲକୁ ଯାଇ ଦେଖିବେ, ପ୍ରତ୍ୟେକ ସ୍କୁଲରେ ଦୁଇଟି ତିନିଟି ଶିକ୍ଷକ। ତାହେଲେ ଯଦି ସ୍କୁଲରେ ଶିକ୍ଷକ ଅଛନ୍ତି, ତାହେଲେ ଏଠି ଏମାନେ କ'ଣ କରୁଛନ୍ତି? ଏମାନେ କିଏ? ଏମାନେ କିଏ? ଆମେମାନେ ଏଠି କ'ଣ କରୁଛୁ? ନା ଆମମାନଙ୍କର ଗୋଟିଏ ଦାବି, ଆପଣ ଯେଉଁମାନେ ସିବିଟି, ଓଏସଟିଟି, ଗୋଟେ ଶିକ୍ଷକ ହେବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼େ ଆପଣମାନେ ବୁଝିପାରିବେ ନାହିଁ ଏବଂ ଆମର କଥା ଟିକେ ବୁଝନ୍ତୁ, କାହିଁକିନା ଗୋଟିଏ ଜଣଙ୍କ ପ୍ରତି 5 ଜଣ ଡିପେଣ୍ଡେଣ୍ଟ ହେଇକି ରହୁଛନ୍ତି। ଆମର ବୟସ ବର୍ତ୍ତମାନ ମୋର 26 ପ୍ଲସ୍, ଏ ଭାଇଙ୍କର 32 ପ୍ଲସ୍ ହେଲାଣି। ଆଉ 6 ମାସ ପରେ ତାଙ୍କର ମାନେ ଏଜ୍ ହିଁ ରହିବନି, ଗୋଟେ ଇଲିଜିବଲ୍ କ୍ରାଇଟେରିଆ, ତାଙ୍କର ଏଜ୍ ହିଁ ରହିବନି। ତାଙ୍କର ଫ୍ୟାମିଲି ସେ ତାଙ୍କର ପରିବାର ସେ ପ୍ରତିପୋଷଣ ସେ କେମିତି କରିବେ? ଯଦି ଆପଣ କିଛି ମାନେ ଆପଣ ଗୋଟିଏ ଲୋକକୁ, ଗୋଟିଏ ଷ୍ଟୁଡେଣ୍ଟକୁ ରିଫ୍ୟୁଜ୍ କରୁନାହାନ୍ତି, ସାରା ପରିବାରକୁ ଆପଣ କ'ଣ କରୁଛନ୍ତି ନା ତାକୁ ଶୋଷଣ ବିରୁଦ୍ଧରେ ନାହିଁ, ଶୋଷଣରେ ଅତ୍ୟାଚାର କରୁଛନ୍ତି। ତେଣୁ ନବୀନ ସରକାରଙ୍କୁ ଆମର ଗୋଟିଏ ମାତ୍ର ଅନୁରୋଧ, କାହିଁକି ଆମେ ସମସ୍ତେ ଏଠି ଯେତେ ଜଣ ଅଛନ୍ତି, ଏମିତି କେହି ଜଣେ ନାହିଁ ଯିଏ ଭୋଟ ଦେଇନାହିଁ। ସମସ୍ତେ ଭୋଟ ଦେଇଛନ୍ତି। ଆମେ କାହାକୁ ଦେଇଛୁ ନା ନବୀନ ବାବୁକୁ ଦେଇଛୁ। କ'ଣ ପାଇଁ ଦେଇଛୁ ନା ଆମର ଦୁଃଖ କଷ୍ଟ ଯନ୍ତ୍ରଣା ଯାହା କିଛି ଅଛି, ଆମେ ଆପଣଙ୍କୁ ଜନପ୍ରତିନିଧି ଏଇଥିପାଇଁ କଲୁ ଯେ ଆମର ଯେଉଁ କଷ୍ଟ ଦୁଃଖ ଯାହା ଅଛି ଆମେ ଆପଣଙ୍କ ପାଖରେ ପ୍ରକାଶ କଲେ ଆମର ଲାଘବ ହେବ। କେମିତି ଲାଘବ ହେଉଛି? ଏଠି ଏତେ ଝିଅ ଅଛନ୍ତି, କିଏ ବାହା ହେଇଛି, କିଏ କାହା ଶାଶୁଘର ଛାଡ଼ିକି ଆସିଛି, ନିଜର ଇଜ୍ଜତ ଛାଡ଼ିକି ଆସିଛି, କିଏ ଏଇ ଭାଇଙ୍କର ବର୍ତ୍ତମାନ ଭାଉଜ, ସିଏ ବର୍ତ୍ତମାନ ଗର୍ଭବତୀ ଅଛନ୍ତି। ଗର୍ଭବତୀ ଅବସ୍ଥାରେ ସିଏ ତାଙ୍କ ସ୍ତ୍ରୀକୁ ଛାଡ଼ି ନିଜର ପରିବାରକୁ ପ୍ରତିପୋଷଣ କରିବା ପାଇଁ ଯେଉଁ ସଂଗ୍ରାମ କରୁଛନ୍ତି, ସେ ସଂଗ୍ରାମ ପାଇଁ ଦାୟୀ କିଏ? ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ନିବେଦନ କରାହେଉଛି, ଶିକ୍ଷା ସଚିବଙ୍କୁ ନିବେଦନ କରୁଛୁ, ଶିକ୍ଷା ମନ୍ତ୍ରୀକୁ ଆମେ ନିବେଦନ କରୁଛୁ, ଆପଣ ଯାହା ହେଇଗଲା ବହୁତ ହେଇଗଲା, ବର୍ତ୍ତମାନ ଆପଣ ଆମର ଦାବିକୁ ରଖନ୍ତୁ। ଆଉ ଯଦି ନ କରିବେ।
ତାହେଲେ ଆମେ କାଲି ରେଜିଷ୍ଟ୍ରି ଗୋଟେ କରିଦେବୁ ଯେ ଏଠି ଯୋଉ ପିଲାର ଯାହା ବି କିଛି ହବ, ତା ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଆଉ ମୁଖ୍ୟମନ୍ତ୍ରୀ ହିଁ ଦାୟୀ ରହିବେ। ସମସ୍ତେ କାଲି ବଣ୍ଡ ପେପରରେ ସିଗ୍ନେଚର କରିବୁ ବୋଲି ଆମେ ଧାର୍ଯ୍ୟ କରୁଛୁ ଏବଂ ଯାହାର ଯାହା ହବ ସିଧା ଆମେ ମନ୍ତ୍ରୀଙ୍କ ନାଁରେ ଇଏ କରିବୁ।
ଆପଣ ଦେଖୁଛନ୍ତି ବର୍ତ୍ତମାନ ଯୋଉ ଆପଣ ଦେଖିଥିବେ ଯେତେବେଳେ ପଲିଟିକ୍ସ ଡିପ୍ଲୋମାସି କ'ଣ ପାଇଁ କୁହାଯାଇଛି, ଆପଣ ପଢିଥିବେ ମଧ୍ୟ ଯୋଉ "by the people, of the people, for the people" କୁଆଡ଼େ ଗଲା? ତ ଏଠି ନିଜର ଅଧିକାର ପାଇବା ପାଇଁ ଯେତେବେଳେ ଲଢ଼େଇ କରାଯାଉଛି, ତ ଆପଣ ଅନୁମାନ କରନ୍ତୁ ବର୍ତ୍ତମାନ ଦେଶର ସ୍ଥିତି କୁଆଡ଼େ ଯାଇଛି ଏବଂ ଯୋଉ ଯୁବକମାନେ ରାତି ଦିନ 24 ଘଣ୍ଟା ପାଠ ପଢ଼ିକି କଷ୍ଟ କରୁଛନ୍ତି ଖଣ୍ଡିଏ ଚାକିରି କରିବା ପାଇଁ, ତାହା ଗଲା କୁଆଡ଼େ? କୋଟି କୋଟି ଟଙ୍କା ଉଡୁଛି, କୋଟି କୋଟି ଟଙ୍କା ସବୁ ଦିଗରେ ଯଦି ସରକାର ଖର୍ଚ୍ଚ କରୁଛନ୍ତି, ତାହେଲେ ସଂସ୍କୃତ ଶିକ୍ଷକମାନଙ୍କ ପ୍ରତି ଏତେ ଅସମ୍ମାନ କାହିଁକି? ଦେଖନ୍ତୁ, ଗୋଟେ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ହିସାବରେ ଏହାର ସ୍ୱର ଉତ୍ତୋଳାଇବା ଆମର ଧର୍ମ। ତଥାପି ଆମେ ଆଲୋଚନା କରିବା। ବାରମ୍ବାର ଗୋଟିଏ ଖବରକୁ ଯେତେବେଳେ ପରିବେଷଣ କରାଯାଉଛି, ସରକାର ଦେଖୁଛନ୍ତି, ଜାଣୁଛନ୍ତି, ତଥାପି କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ନାହିଁ, ପିଲାଙ୍କ ସହିତ ଆଲୋଚନା ନାହିଁ। କିନ୍ତୁ କେତେବେଳେ ଯଦି ଯେତେବେଳେ ଜଣକୁ ଭୋକ ଲାଗୁଛି, ସେଇ ସମୟରେ ଖାଇବାକୁ ଦଉନାହାନ୍ତି। ହୁଏତ ଯଦି ଜଣଙ୍କର ଜୀବନ ଉପରେ ଆଞ୍ଚ ଆସିବ, ତାପରେ ସରକାର ଘୋଷଣା କରିବେ, ନିନ୍ଦା କରିବେ, କୋଟି କୋଟି ଟଙ୍କା ଫ୍ୟାମିଲିକୁ ଦେବେ। ଏମିତି ବି ସ୍ଥିତି ଘଟି ଥାଇପାରେ ବୋଲି ଅନୁମାନ କରାଯାଇପାରିବ। ତଥାପି ଆମେ ଆଲୋଚନା କରିବା। କୁହନ୍ତୁ, ଏଇଟା ଯୋଉ ଲେଖିଛନ୍ତି ଆପଣ, ପାଠ ପଢି ଭିକାରି ହେଲୁ, ରାଜରାସ୍ତାରେ ଝାଡୁ ମାରିଲୁ, ଏଇ କ'ଣ କରିବେ? ଆଉ ବାସ୍ତବିକ କଥା, ଆପଣ କେତେ ଦିନ ଆଉ ଏମିତି ସଂଘର୍ଷପୂର୍ଣ୍ଣ କରିକି ଧୈର୍ଯ୍ୟ ଧରିକି ବସିବେ?
ଆମର ଧୈର୍ଯ୍ୟ ନାହିଁ, ଧୈର୍ଯ୍ୟର ଆଉ ସୀମା ନାହିଁ। ଆମେ ଏଠି ଦୀର୍ଘ 17 ଦିନ ହେଲା ଆମେ ଅପେକ୍ଷା କରୁଛୁ, ରାଜରାସ୍ତାରେ ଆମେ ଅପେକ୍ଷା କରି ରହିଛୁ କି ଆମ ନିର୍ବାଚିତ ଶାସକ ସେ ଆମର ଦୁଃଖ ଦୂର କରିବେ। ଆମେ ତାଙ୍କ ପାଖରେ ବାରମ୍ବାର ଗୁହାରି କରୁଛୁ, ଆମ ଅଧିକାର ପାଇଁ ଆମେ ତାଙ୍କ ପାଖରେ ଲଢ଼େଇ କରିଛୁ, କିନ୍ତୁ ସେ ଆଜି ପର୍ଯ୍ୟନ୍ତ ଆମର କୌଣସି କଥାକୁ କର୍ଣ୍ଣପାତ କରିନାହାନ୍ତି, କୌଣସି ପ୍ରତିଶ୍ରୁତି ଦେଇନାହାନ୍ତି। ଆଉ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି, ସେ କେବଳ ମିଥ୍ୟା ପ୍ରତିଶ୍ରୁତି ଦେଇଛନ୍ତି। ଆଉ 7 ବର୍ଷ, 7 ବର୍ଷ ଭିତରେ ତାଙ୍କୁ ଶୁଣିବାକୁ କଷ୍ଟ ଲାଗୁଛି ଯେ 7 ବର୍ଷ କ'ଣ ପାଇଁ କହୁଛ, 7 ବର୍ଷ କୁହ ନାହିଁ, ଆମକୁ ଶୁଣିବାକୁ ଖରାପ ଲାଗୁଛି। ଯଦି ସେ 7 ବର୍ଷ ଶୁଣିବାକୁ ଖରାପ ଭାବୁଛନ୍ତି, ତାହେଲେ ସେ ଏତିକି ଅନୁମାନ କରନ୍ତୁ, ସିଏ ବି ତ ମଣିଷ, ରକ୍ତ ମାଂସ ଶରୀରର ଗଢ଼ା। ତାହେଲେ 7 ବର୍ଷ ଭିତରେ ଆମେ କେମିତି ଧୈର୍ଯ୍ୟ ଧରିକି ସବୁ ତାଙ୍କର ସର୍ତ୍ତକୁ ମାନିଲୁ? ତାଙ୍କ ସର୍ତ୍ତକୁ ମାନିବା ପରେ ମଧ୍ୟ 7 ବର୍ଷରେ ଭ୍ୟାକେନ୍ସି ଥିବା ସତ୍ତ୍ୱେ ଆମ ସହିତ କୂଟ ରାଜନୈତିକ ଚକ୍ରାନ୍ତ କରିଛନ୍ତି। ଆମକୁ କୌଣସି ବିଦ୍ୟାଳୟରେ ନିଯୁକ୍ତି ନ ଦେବା ପାଇଁ କେବଳ ଲୋକ ଦେଖାଣିଆ ପ୍ରହସନ କରିକି 1304 ପୋଷ୍ଟ ବାହାର କରିଛନ୍ତି। ସେଥିମଧ୍ୟରୁ ମାତ୍ର 50% ଫିଲ୍ଅପ୍ କରିକି ବାକି ସବୁକୁ ଖାଲି ପକେଇକି ଆମକୁ ରାଜରାସ୍ତାରେ ଆସି ବସିବା ପାଇଁ ବାଧ୍ୟ କରିଛନ୍ତି। ଯୋଉଥିପାଇଁ ଆଜି ଆମେ ସବୁ ପିଲା ଆଜି ମାନେ ଜ୍ୱର, ଥଣ୍ଡା ସବୁଥିରେ ଆମେ ହସ୍ପିଟାଲାଇଜ ହେଇଗଲୁଣି। ତାପରେ ବି ସେ ସବୁ ଦେଖୁଛନ୍ତି, ଶୁଣୁଛନ୍ତି, ତାପରେ ବି ସେ ଆମ ପାଖକୁ ଆସିବା ପାଇଁ କେବେ ବି ଇଚ୍ଛା ପ୍ରକାଶ କରୁନାହାନ୍ତି। ଆମେ ସେତେ ପର୍ଯ୍ୟନ୍ତ ବସିକି ରହିବୁ ଯେତେ ପର୍ଯ୍ୟନ୍ତ ସେ ଆମର ତାଙ୍କ ମାନେ ରାଜ
ଆଜି ପର୍ଯ୍ୟନ୍ତ କେତେ ଦିନ ହେଲା, ଆଜିକୁ କେତେ ଦିନ ହେଲା ଆପଣଙ୍କର ଏଠି ଆନ୍ଦୋଳନ କରିବା? ଆଉ ଆପଣଙ୍କୁ କାହା ସହିତ ଆଲୋଚନା ଆପଣ କରିଛନ୍ତି କି କିଛି ପ୍ରତିଶ୍ରୁତି ଦେଲେଣି?
ଆମେ 17 ଦିନ ହେଲା ଏଠି ବସିଛୁ। ଆମେ ଶିକ୍ଷା ସେକ୍ରେଟାରିଏଟରେ ଯାଇଥିଲୁ ଆଉ ତାଙ୍କ ସହିତ, ଆମର ଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବଙ୍କ ସହିତ ଆମେ ଆଲୋଚନା କରିଥିଲୁ। ଆଉ ସେ ଆଲୋଚନାରେ ସେ କେବଳ ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଆମର ଦୁଃଖ ଦୂର କରିବା ପାଇଁ ପ୍ରକୃତରେ ସାମାଜିକ ସ୍ୱାର୍ଥ ବା ମାନେ ସମାଜ କୋଉ ଦିଗରେ ଯିବ, ଭଲ ସମାଜ ନିର୍ମାଣ କରିବାର ଯୋଉ ପ୍ରତିପୋଷଣ ମନୋଭାବ, ସେଥିରେ ସେ ରଖିନାହାନ୍ତି। କେବଳ ବ୍ୟକ୍ତିଗତ ସ୍ୱାର୍ଥକୁ ସେ ଦୃଷ୍ଟିରେ ରଖିକି ଆମକୁ ବୁଝେଇବା ପାଇଁ ଚେଷ୍ଟା କରିଛନ୍ତି।
ବୁଝିବା ପାଇଁ କ'ଣ ସରକାର ଚାହୁଁନାହାନ୍ତି କି ଆପଣଙ୍କର ଦାବି ପୂରଣ ହଉ? ଆପଣ ଯୋଉ ଦାବି ରଖିଛନ୍ତି, ସରକାର ଚାହୁଁନାହାନ୍ତି ନା ଆପଣ କ'ଣ ଭାବୁଛନ୍ତି? ଆଉ କ'ଣ ଅପସନ୍ ଥାଇପାରେ?
ସେ କ'ଣ ଭାବିଛନ୍ତି ଆମେ ତ ଜାଣିନୁ, ସେ କ'ଣ ତାଙ୍କର ଭାବିଛନ୍ତି। ଯଦି ମାନେ ବିଦ୍ୟାଳୟରେ ଶିକ୍ଷକ ନାହିଁ, ଆଉ ସେ ଶିକ୍ଷକ ମାନେ ସେ କହୁଛନ୍ତି 30:1 ଯୋଉ ରେସିଓ ଲଗେଇଛନ୍ତି, ଆପଣ ନିଜେ ଯାଇକି ଦେଖନ୍ତୁ, ପ୍ରତି ଗାଁରେ ସଂସ୍କୃତ ଶିକ୍ଷକ ନାହାନ୍ତି। ଗୋଟେ ଶିକ୍ଷକ ଦୁଇ ତିନିଟା ସ୍କୁଲକୁ ମ୍ୟାନେଜ କରୁଛି, କିନ୍ତୁ ଆମେ ଯୋଗ୍ୟ ଶିକ୍ଷକ ଆଜି ରାସ୍ତାରେ ବସିଛୁ। 7 ବର୍ଷ ଭିତରେ ତାଙ୍କ ସେ ଲେଖିଛନ୍ତି, "It is a tentative post, subject to be change." ଯଦି ସିଏ ଚାହିଁଛନ୍ତି ଯେ ମାନେ ପରିସ୍ଥିତି ଅନୁସାରେ ତାଙ୍କ ପାଖରେ ପଦବୀ ଖାଲି ଅଛି, ଯୋଗ୍ୟ ଶିକ୍ଷକ ଆଜି ରାସ୍ତାରେ ଅଛନ୍ତି, ସେ ସ୍ପଷ୍ଟ ଭାବରେ ଏଠି ଉଲ୍ଲେଖ କରିଛନ୍ତି। ତାପରେ ବି ସେ ଆଜି କାହିଁକି ଆମ ପ୍ରତି ଏତେ ବୈମାତୃକ ମନୋଭାବ ରଖିଛନ୍ତି, ତାର ଜବାବ ମାଗୁଛୁ ଯେ 7 ବର୍ଷ ଭିତରେ ସେ କ'ଣ ପାଇଁ ଥରେ ସିବିଟି ଏକ୍ଜାମ କରିଛନ୍ତି? କ'ଣ ପାଇଁ 7 ବର୍ଷ ଭିତରେ ସାତ ଥର ସିବିଟି ଏକ୍ଜାମ କଲେନି? ଯଦି ସେ କରିଥାନ୍ତେ, ଆଜି ଏଇ ପରିସ୍ଥିତି କେବେ ଏଠି ନଥାନ୍ତା। ସେ ପ୍ରତିବର୍ଷ ଶିକ୍ଷକ ନିଯୁକ୍ତି କ'ଣ ପାଇଁ କରୁନାହାନ୍ତି? ଯଦି ବିଧାନସଭାର ଜଣେ 6 ମାସ ଭିତରେ ଭର୍ତ୍ତି ହେଇପାରୁଛନ୍ତି, ତାହେଲେ ଶିକ୍ଷକ ନଥାଇ ସ୍କୁଲ ଚାଲୁଛି କେମିତି? ଆମେ ମାନେ ଆମର ରାଜ୍ୟ ସରକାର, ଶିକ୍ଷା ସଚିବ, ଶିକ୍ଷାମନ୍ତ୍ରୀକୁ ଏଇ ଗୋଟିଏ ପ୍ରଶ୍ନ ପଚାରୁଛି ଯେ ଆମର ଶିକ୍ଷକ ବିନା ମାନେ ବିଦ୍ୟାଳୟ ଚାଲୁଛି କେମିତି? ପିଲାମାନେ ପଢୁଛନ୍ତି କେମିତି?
ଆପଣ ଶେଷ ନିଷ୍ପତ୍ତିରେ କ'ଣ ପହଞ୍ଚିବେ? ଆଜିକି 17-18 ଦିନ ହେଇଗଲାଣି, ସରକାର ଗୋଟେ ପଟେ ଶୁଣିକି ନ ଶୁଣିଲା ଭଳିଆ ଅଭିନୟ କରୁଛନ୍ତି। ଆପଣଙ୍କର ଯଦି ଦାବି ପୂରଣ ନ ହୁଏ, ଆପଣ କେତେ ଦିନ ବସିବେ ଆଉ ଆପଣଙ୍କର ଲାଷ୍ଟ ଡିସିସନ୍ ଆପଣ କ'ଣ ନେବେ ବୋଲି ଭାବୁଛନ୍ତି?
ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ କି ସେ ତାଙ୍କର ରାଜତନ୍ତ୍ର, ଅମଲାତନ୍ତ୍ର ଶାସନ ଛାଡ଼ିକି ଯଦି ସେଟା ପ୍ରକୃତ ଗଣତନ୍ତ୍ର ରାଷ୍ଟ୍ର ବୋଲି ଭାବୁଥିବେ, ତାହେଲେ ଆମ ସର୍ତ୍ତକୁ ସେ ମାନିବେ। ଯଦି ସେ ଆମ ସର୍ତ୍ତକୁ ନ ମାନନ୍ତି, ତାହେଲେ ଆମେ ସାମୂହିକ ଭାବରେ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ଏଇଟା ଶେଷ ନିଷ୍ପତ୍ତି।
ଆଚ୍ଛା, କ'ଣ କହିବେ ଭାଇ, ପାଠ ପଢି ଭିକାରି ହେଲୁ, ରାଜରାସ୍ତାରେ ଜୋତା ପୋଲିସ କଲୁ, ଏ ଯୋଉ ମେସେଜ ଆପଣ ଲେଖିଲେ, କ'ଣ ପାଇଁ ଲେଖିଲେ? ଆପଣ ମନକୁ କ'ଣ ପାଇଁ ଆସିଲା? ଆପଣ ଜଣେ ଶିକ୍ଷକ, କ'ଣ ପାଇଁ ଲେଖିଲେ?
ଏ କଥା ଲେଖିବାର ମୁଖ୍ୟ କାରଣ ହେଉଛି, ଯାହା ପାଠ ପଢ଼ିବା କଥା, ଗୋଟେ ଶିକ୍ଷକ ହିସାବରେ ଯେଉଁ ଯେଉଁ କ୍ୱାଲିଫିକେସନ୍ ଧରିବା କଥା, ସେଇ କ୍ୱାଲିଫିକେସନ୍ ଅଛି। କିନ୍ତୁ ବର୍ତ୍ତମାନ ଆମେ ବର୍ତ୍ତମାନ ପାଠ ପଢ଼ିକି କିଛି ବି କରିପାରିବୁନି। ଆଉ କୌଣସି ପ୍ରକାର ଉପାୟ ନାହିଁ ଯେ ଯାଇକି ମାନେ କେଉଁଠି ଯାଇକି ମୂଲିଆକି କାମ କରିବୁ, କ'ଣ କରିବୁ। ଗୋଟିଏ ହିଁ ଉପାୟ ଅଛି, ରାଜରାସ୍ତାରେ ବସିବୁ, ଭିକ ମାଗିବୁ। ଯଦି ଆମ ଦାବି ନ ପୂରଣ ନ ହୁଏ, ଆମେ ରାଜରାସ୍ତାରେ ମରିବୁ ସିନା, ଘରକୁ ଆଉ ଫେରିବୁ ନାହିଁ। ଏହି ହିଁ ଗୋଟିଏ କଥା, ଆଉ କିଛି କହିବାକୁ ଚାହୁଁନୁ। ବାକି ଗୋଟିଏ କଥା, ମୁଁ ଯଦି ଆମର ସର୍ତ୍ତ ଯଦି ନ ପୂରଣ ହୁଏ, ଆମ ରାଜରାସ୍ତାରେ ପଡ଼ି ପଡ଼ି ମରିଯିବୁ ସିନା, ଏଠୁ କେବେ ବି କେହି ଉଠିବୁନି। ଏହା ପୁରା ନିଷ୍ପତ୍ତି ନେଇକି ଆସିଛୁ।
ଆପଣ ଦେଖୁଛନ୍ତି, ଗଣତନ୍ତ୍ର ରାଷ୍ଟ୍ରରେ ଯେତେବେଳେ ସମସ୍ତଙ୍କର ସମାନତା ଅଧିକାର ରହିବା ଦରକାର ଏବଂ ସ୍ୱାଭିମାନର ସହିତ ସମସ୍ତେ ବଞ୍ଚିବା ଦରକାର, କିନ୍ତୁ ନିଜର ଅଧିକାର ପାଇଁ ବାରମ୍ବାର ଯେତେବେଳେ ଆମେ କହୁଛୁ, ଯେକୌଣସି ବ୍ୟକ୍ତି ହଉନା କାହିଁକି, ଯେତେବେଳେ ରାଜରାସ୍ତାକୁ ଆସୁଛି, ତାଙ୍କର ଅଧିକାର ପାଇଁ ସରକାରଙ୍କୁ ଲଢ଼େଇ କରିବାକୁ ପଡୁଛି। କାରଣ ସରକାର ଯେତେବେଳେ ନିର୍ବାଚନରେ ନିର୍ବାଚିତ ହେଉଛନ୍ତି, ଲୋକମାନଙ୍କ ସମସ୍ୟା, ଲୋକମାନଙ୍କର ଭଲ ପାଇବା ଏବଂ ଲୋକମାନଙ୍କର ଆଶା ଭରସା ଅଛି ବୋଲି ସରକାରଙ୍କୁ ସେ ନିର୍ବାଚନରେ ନିର୍ବାଚିତ କରୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ରାଜରାସ୍ତାରେ ଆସୁଛନ୍ତି। କ'ଣ କହିବେ? ଗଣତନ୍ତ୍ର ରାଷ୍ଟ୍ରରେ ଯେଉଁ ଆମେ ସମାନତା ଅଧିକାର କଥା କହୁଛେ, ସ୍ୱାଭିମାନ ସହିତ ବଞ୍ଚିବା ଅଧିକାର କହୁଛେ, ଆପଣ ସେଟା ପାଉଛନ୍ତି କି ଏବେ?
କେମିତି ପାଇବୁ ଆଜ୍ଞା? 18 ଦିନ ହେଲାଣି ଗୋଟେ ତମ୍ବୁ ତଳେ କେମିତି ଖାଉଛୁ, କେମିତି ରହୁଛୁ, କେମିତି ଝାଡ଼ା ଯାଉଛୁ, ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକି କେମିତି ରହୁଛୁ, ଆମେ ସେ କଥା ଜାଣିଛୁ। ଆଉ ଶରୀର ବି ବହୁତ ରୋଗାକ୍ରାନ୍ତ ଅବସ୍ଥାରେ ଅଛି। 18 ଦିନ ହେଲାଣି ଘର ଛାଡ଼ିକି ଆସିକି ପଡ଼ୁଛୁ। ମୁଁ ଭାବୁଛି ସରକାର ଏକଥା ଜାଣିଶୁଣି କେମିତି ନୀରବ ରହୁଛନ୍ତି। ଆଉ ଆମର ଏ ଯେଉଁ କୁହାଯାଉଛି ପିଲାମାନେ, ଆଜିକାଲି ପିଲାମାନେ ଦେଶର ଭବିଷ୍ୟତ, ସେଇଟା ପ୍ରକୃତରେ ସେ ବୁଝିପାରୁଛନ୍ତି କି ନାହିଁ? ତାଙ୍କେ ଯେଉଁ ପଦବୀରେ ଅଛନ୍ତି, କାହାକୁ ନେଇକି ସେ ବସିଛନ୍ତି? ଆଉ ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ସେ କାହା ପାଇଁ? ସେ ଯଦି ମାନେ ଆମର ଛାତ୍ରମାନଙ୍କ ପାଇଁ ନୁହେଁ ବା ମାନେ ଆମର ଦେଶର ରାଜ୍ୟର କିଭଳି ଗଠନ ହେବ ସେଇ ଦିଗରେ ନୁହେଁ, ତ କ'ଣ ପାଇଁ ସେ ପଦବୀ ରହିଛନ୍ତି? ସେ ପଦବୀରେ ବସିକି କ'ଣ ତାଙ୍କର କାମ କ'ଣ? ସେ ଯଦି ପ୍ରକୃତ ସିଚୁଏସନ୍ କ'ଣ, ପିଲାମାନେ ପୋଷ୍ଟ ଖାଲି ଖାଲି ଥିବା ସତ୍ତ୍ୱେ ମଧ୍ୟ ପୋଷ୍ଟ ଫିଲ୍ଅପ୍ କରୁନାହାନ୍ତି, ତ କ'ଣ ପାଇଁ ସେ ଜାଗାରେ ବସିଛନ୍ତି?
ଆପଣ ଦେଖୁଛନ୍ତି, ଯୁବକମାନଙ୍କର ଯୋଉ କୋହଭରା କଣ୍ଠରେ ସବୁବେଳେ ସେ ଗୋଟାଏ କଥା କହୁଛନ୍ତି, ସରକାର କୁଆଡ଼େ ଗଲେ, କୁଆଡ଼େ ଗଲେ ଶିକ୍ଷାମନ୍ତ୍ରୀ, କୁଆଡ଼େ ଗଲେ ଶିକ୍ଷା ସଚିବ ଏବଂ କୁଆଡ଼େ ଗଲେ ପ୍ରଶାସନ, ଏବଂ ତାଙ୍କ ସହିତ କିଏ ଆଲୋଚନା କରିବ ଏବଂ ତାଙ୍କର ଯୋଉ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେମିତି ହେଇପାରିବ? ଆପଣ ଦେଖୁଛନ୍ତି, ବାରମ୍ବାର ସଂସ୍କୃତ ଟିଚର ଯେତେବେଳେ ଦାବିକୁ ଉପସ୍ଥାପନ ସରକାରଙ୍କ ଆଗରେ କରୁଛନ୍ତି ଏବଂ ଗଣତାନ୍ତ୍ରିକ ଉପାୟରେ ସମ୍ମାନର ସହିତ କରୁଛନ୍ତି ଏବଂ ଆଇନକୁ ହାତକୁ ନେଉନାହାନ୍ତି, ଆଇନକୁ ଉଲ୍ଲଂଘନ କରୁନାହାନ୍ତି ଏବଂ ଏଠି ବସିକି ସେ ଆନ୍ଦୋଳନ କରୁଛନ୍ତି ଏବଂ ଜଣକ ପରେ ଜଣେ ଶିକ୍ଷକ ମଧ୍ୟ ମେଡିକାଲକୁ ଯାଉଛନ୍ତି, ତଥାପି ସରକାର ଶୁଣୁନାହାନ୍ତି। ଏମିତି ଅନେକ ପିଲା ଆପଣ ଦେଖୁଛନ୍ତି ଇଏ ସ୍ଲୋଗାନ ଦଉଛନ୍ତି। ଇଏ ହେଉଛି ଭୁବନେଶ୍ୱରର ଲୟର ପିଏମଜିର ଦୃଶ୍ୟ। ଶିକ୍ଷକମାନେ ଆଜି ରାଜରାସ୍ତାରେ ଏବଂ ସଂସ୍କୃତ ପ୍ରତି ସରକାରଙ୍କର ଏତେ ଅବହେଳା କ'ଣ ପାଇଁ ସେମାନେ ବସିଛନ୍ତି? ଯଦି ବାସ୍ତବରେ ତାଙ୍କର ଦାବି ପୂରଣ ନ ହୁଏ, ତାହେଲେ ଆଗାମୀ ଦିନରେ ସେମାନେ ଆତ୍ମହତ୍ୟା କରିବେ ବୋଲି ଖୁଲମ ଖୁଲା ଭାବରେ ଉଲ୍ଲଂଘନ କରୁଛନ୍ତି। ଆପଣ ଏଇ ସ୍ଲୋଗାନ ଆଉଥରେ ଆମେ ଆପଣଙ୍କୁ ଦେଖାଉଛୁ, ପାଠ ପଢି ଭିକାରି ହେଲୁ, ରାଜରାସ୍ତାରେ ଝାଡୁ ମାରିଲୁ। ଏପଟେ ବି ଆପଣ ଦେଖନ୍ତୁ, ସବୁ ସଂସ୍କୃତ ପ୍ରାର୍ଥୀମାନଙ୍କୁ ନିଯୁକ୍ତି ଦିଆଯାଉ, ପାଠ ପଢି ଭିକାରି ହେଲୁ, ରାଜରାସ୍ତାରେ ଜୋତା ପଲିସ କରୁଛୁ, ଆମ ଅଧିକାର ଆମକୁ ଦିଅ, ନବୀନ ସରକାରକୁ ବିନମ୍ର ଅନୁରୋଧ। ଆଉ ଜଣେ ବି ଯୁବକ ଅଛନ୍ତି, କ'ଣ କହିବେ ଭାଇ? ଆଜିକି 18 ଦିନ ହେଇଗଲାଣି, ବାରମ୍ବାର ସରକାରଙ୍କ ପାଖରେ ଦାବି ଉପସ୍ଥାପନ ଆପଣମାନେ କରୁଛନ୍ତି, ସରକାର ଜାଣିଛନ୍ତି, କିନ୍ତୁ ଜାଣି ଶୁଣିକି ନ ଜାଣିଲା ଭଳିଆ ଅଭିନୟ କରୁଛନ୍ତି। ତ ସେମାନେ ଦାବି ପୂରଣ କରିବାର ତାଙ୍କର ଉଦ୍ଦେଶ୍ୟ ଅଛି ନା ନାହିଁ?
ଆଜ୍ଞା ଦେଖନ୍ତୁ, ଗୋଟେ ଭୋକିଲା ଲୋକ ହିଁ ଖାଦ୍ୟର ମହତ୍ଵ ବୁଝିପାରିବ, ଅନ୍ୟ ଲୋକଟି ବୁଝିପାରିବନି ଆଜ୍ଞା। ଗୋଟେ ଭୋକିଲା ଲୋକ ହିଁ ନିଜେ ବୁଝିପାରିବ ଖାଦ୍ୟର ମହତ୍ଵଟା କଣ, ଗୋଟେ ଚାଷୀ ହିଁ ବୁଝିପାରିବ ବର୍ଷାର ମହତ୍ଵ କଣ। ସେମିତି ଆମେ ନାମକୁ ମାତ୍ର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ରହୁଛୁ, କିନ୍ତୁ ଏଠି ଗଣତନ୍ତ୍ର ନୁହଁ ଆଜ୍ଞା, ସେଇ ଧନାନନ୍ଦ ସମୟ ଭଳିଆ ଏବେ ବର୍ତ୍ତମାନ ଚାଲିଛି। ଆଜିକାଲି ଦୁନିଆରେ କିଛି ଆଉ ନାହିଁ ଆଜ୍ଞା। ଯଦି କିଛି ମାନବିକତା ଥାନ୍ତା, ତାହେଲେ ଆମର ଗଣଶିକ୍ଷା ମନ୍ତ୍ରୀ ହୁଅନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ହୁଅନ୍ତୁ କିମ୍ବା ଶିକ୍ଷା ସଚିବ ହୁଅନ୍ତୁ, ସେମାନେ ଆମ ପ୍ରତି କିଛି ଗୋଟେ ପ୍ରତିଶ୍ରୁତି ଦେଇଥାନ୍ତେ। କିନ୍ତୁ ଦୀର୍ଘ 17-18 ଦିନ ହେଇଗଲାଣି, ସେମାନଙ୍କର ଆମ ପ୍ରତି ଗୋଟେ କିଛି ମାନେ ତାଙ୍କର ମତ ହିଁ କିଛି ନାହିଁ କି ମାନେ ଆମକୁ ଆଡ଼ ଆଖିରେ ସେମାନେ ଦେଖୁନାହାନ୍ତି। ତାହେଲେ ଆର ଅର୍ଥ କଣ? କେବଳ ସମାନତା ଅଧିକାର ଗୋଟେ ଲିପିବଦ୍ଧ ହେଇକି ରହିଯାଇଛି ଗୋଟେ ପୁସ୍ତକ ଆକାରରେ, ନହେଲେ ସମ୍ବିଧାନର ମୂଲ୍ୟ, ସମ୍ବିଧାନ ଆଜି ମୂଲ୍ୟହୀନ। କୋଉଠି ଆମ ପ୍ରତି କଣ ବ୍ୟବସ୍ଥା ରହିଛି ସମସ୍ତ?
ଶେଷ ନିଷ୍ପତ୍ତି କ'ଣ ନେବେ ଆପଣ?
ଶେଷ ନିଷ୍ପତ୍ତି ଆମେ ଏଇଆ ନେବୁ, ଯଦି ସରକାର ଆମ ଧୈର୍ଯ୍ୟର ପରୀକ୍ଷା ନେଉଛନ୍ତି, ତାହେଲେ ଆମେ ଆମ ଏଇ ରାଜରାସ୍ତାରେ ଆମେ ଆତ୍ମହତ୍ୟା କରିବୁ ଏବଂ ସମସ୍ତେ ଦେଖିବା, ଆମେ ଏଇଠି ଆତ୍ମହତ୍ୟା କରିବୁ। ଯଦି ଦାବି ପୂରଣ ନହେଲା, ଏଇ ଗୋଟିଏ ଉପାୟ, ଆତ୍ମହତ୍ୟା ଏଇଠି କରିବୁ। ଆଉ ସେଥିପାଇଁ ଆମ ଶିକ୍ଷା ସଚିବ, ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ହିଁ ଦାୟୀ ରହିବେ। ଏଇଟା ହିଁ।
ମାନୋ ମଧ୍ୟାରୀରି ସନ୍तो आदिति द्योरदितिरन्तरिक्षमादितिर्माता सवित्रा सबूत्र विश्वे देवा आदिति पञ्चजन आदितिर्जानीत्यं द्योः शान्तिरन्तरिक्षगं शान्तिः पृथिवी शान्तिरापः शान्तिरोषधयः शान्तिर्विश्वे देवाः शान्तिः ब्रह्म शान्तिः।
ଦେଖୁଛନ୍ତି, ଅହରହ ସଂସ୍କୃତ ଭାଷା ଗୋଟେ ପବିତ୍ର ଭାଷା ଏବଂ ସେଇ ଭାଷାକୁ ବର୍ତ୍ତମାନ ସରକାର ସମ୍ମାନ ଦେଉନାହାନ୍ତି ଏବଂ ଅସମ୍ମାନ କରୁଛନ୍ତି ବୋଲି ଯାହା ସଂସ୍କୃତ ଶିକ୍ଷକମାନେ ପ୍ରତିକ୍ରିୟା ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ସରକାର ଆଲୋଚନା କରିଛନ୍ତି ସତ, କିନ୍ତୁ ତାଙ୍କର ଯେଉଁ ଆଶା ଥିଲା ସରକାରଙ୍କ ଉପରେ, ଯେଉଁ ଭରସା ଥିଲା, ସେଇ ବିଶ୍ୱାସ ଥିଲା, ଦିନକୁ ଦିନ ତାଙ୍କର ଭାଙ୍ଗିବାରେ ଲାଗିଛି। କିନ୍ତୁ ସଂସ୍କୃତ ପ୍ରତି ଯେତେବେଳେ ଅବହେଳିତ ରହୁଛନ୍ତି, ସରକାରଙ୍କର ପଦକ୍ଷେପ ନେବା କଥା, କିନ୍ତୁ ଏମାନେ କାହିଁକି ବସିଛନ୍ତି ଏବଂ ଏମାନଙ୍କର କ'ଣ ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କେମିତି ହେଇପାରିବ ଏବଂ ଏମାନଙ୍କ ପାଇଁ ଅଲ୍ଟରନେଟିଭ୍ ଅପସନ୍ କ'ଣ ସରକାର କରିଛନ୍ତି, ନା ଏମିତି ଏମାନେ ରାଜରାସ୍ତାରେ ଆସିବେ, ରାତି ଦିନ 24 ଘଣ୍ଟା ନିଜର ଦାବିକୁ ଉପସ୍ଥାପନ କରିବେ, ନିଜର ଅଧିକାର ପାଇଁ ଲଢ଼େଇ କରିବେ, ଶେଷରେ ନିରାଶ ହୋଇ ଘରକୁ ଫେରିବେ? ହୁଏତ ସେମାନେ ଯେଉଁ ବାରମ୍ବାର ଧମକ ଦେଉଛନ୍ତି କି ଆତ୍ମହତ୍ୟା ଉଦ୍ୟମ କରିବୁ, ହୁଏତ ଯଦି ଆତ୍ମହତ୍ୟା ଉଦ୍ୟମ କଲା ପରେ ଯଦି କାହାର କିଛି ଅଘଟଣ ଘଟିଗଲା, ତାହେଲେ ଏଥିପାଇଁ କିଏ ଦାୟୀ ରହିବ? ନା ସରକାର ଦାୟୀ ରହିବେ, ନା ଶିକ୍ଷାମନ୍ତ୍ରୀ ଦାୟୀ ରହିବେ, ନା ଶିକ୍ଷା ସଚିବ ଦାୟୀ ରହିବେ? ଘଟଣା ଘଟିଗଲା ପରେ, ଦୁର୍ଘଟଣା ଘଟିଗଲା ପରେ ସରକାରଙ୍କର ଚେତା ପଶିବ। ସରକାରଙ୍କ ନିଦ କୁମ୍ଭକର୍ଣ୍ଣ ନିଦ୍ରାରୁ ଉଠିଲା ପରେ ହୁଏତ ତାଙ୍କ ଘର ଲୋକଙ୍କୁ ହଉ କି ତାଙ୍କ ପିଲାମାନଙ୍କୁ ହଉ କିଛି ସହାୟତା ଟଙ୍କା ରାଶି ଘୋଷଣା କରିବେ। ଏହା ମଧ୍ୟ ହେଉଛି। ତଥାପି ମୁଁ ଆଉଥରେ ଆପଣଙ୍କୁ କହିବି, ଆପଣ ଦେଖୁଛନ୍ତି, ଇଏ ହେଉଛି ଭୁବନେଶ୍ୱରରେ ଅହରହ ସଂସ୍କୃତ ଟିଚର ମାନେ ଅଛନ୍ତି। ସଂସ୍କୃତର ଭାଷାକୁ ନେଇକି ଏବଂ ସଂସ୍କୃତର ଯେଉଁମାନେ ସେ ଉତ୍ତୀର୍ଣ୍ଣ ହୋଇଛନ୍ତି, ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତ ସେମାନଙ୍କ ପାଇଁ ସରକାର କେମିତି ପଦବୀ ବାହାର କରିବେ? ଏବଂ ଯେହେତୁ ତାଙ୍କର ବୟସ ଦିନକୁ ଗଡ଼ି ଗଡ଼ି ଯାଉଛି, ତ କିଛି ଲୋକ ତାଙ୍କ ଶାଶୁ ଘରୁ ଆସୁଛନ୍ତି, କିଛି ଝିଅମାନେ ତାଙ୍କ ଘରୁ ଆସୁଛନ୍ତି, ଗୋଟାଏ ଡ୍ରେସ୍ରେ ରହୁଛନ୍ତି, କେମିତି ଖାଉଛନ୍ତି, କେମିତି ରହୁଛନ୍ତି, ଇଏ ସବୁ ଘଟଣାକୁ ଦେଖିଲା ପରେ କୋଉଠି ନା କୋଉଠି ଲାଗୁଛି ସରକାର ଏମାନଙ୍କ କଥା ଶୁଣିବା କଥା। କିନ୍ତୁ ସରକାର ଏପର୍ଯ୍ୟନ୍ତ ଶୁଣି ନାହାନ୍ତି। କିନ୍ତୁ ବାରମ୍ବାର ରାଜରାସ୍ତାକୁ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, ନିଜର ଅଧିକାର ଲଢ଼େଇ, ଅଧିକାରକୁ ପାଇବା ପାଇଁ ଲଢ଼େଇ କରୁଛନ୍ତି, ତାପରେ ବିଫଳ ହେଉଛନ୍ତି। ତ ଦେଖାଯାଉ ସରକାର ଆଙ୍କ କଥା କେବେ ଶୁଣିବେ ଏବଂ ଆଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ କେମିତି ବାହାର କରିବେ। ଭୁବନେଶ୍ୱର ଲୋୟର ପିଏମଜିରୁ କ୍ୟାମେରା ପର୍ସନ ଏକେ ପଟ୍ଟନାୟକଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।